ଚାଲନ୍ତୁ ଉପରକୁ ଯିବା, ଦେଖିବା। ଘର ଏବେ କାମ ସରିଛି ବୋଧେ?
ଆଜ୍ଞା।
ଦେଖିବା, ଏଇ ରୁମ୍ର କଲର୍ ମଧ୍ୟ ଆପଣ ଦକ୍ଷିଣର କଲର୍ କରିଦେଇଛନ୍ତି। ଦେଖିବା ଏନର୍ଜି କ'ଣ ରହିଛି। 12 ରହିଛି। ନୂଆ କରିଛନ୍ତି, ସବୁକିଛି ଠିକ୍ ଥାଇ ମଧ୍ୟ 12 ଅଛି, ଯାହା ଭେରି ବ୍ୟାଡ୍। ଦେଖନ୍ତୁ, ଏ ୱାଲ୍କୁ ୟେଲୋ କଲର୍ କରିଦିଅନ୍ତୁ, ସେତିକି କରିଦିଅନ୍ତୁ, ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି।
ଏଇ କଲର୍ଟା କରିଦେବା।
ଆଜ୍ଞା, ଯେଉଁ କଲର୍ ଅଛି, ଗ୍ରୀନ୍ କଲର୍ ଯେଉଁ ଅଛି, ସେଥିପାଇଁ ଏନର୍ଜି ପୁରା ତଳ ଯେହେତୁ ଖରାପ ଅଛି, ଉପର ତ ଖରାପ ଅଛି, କିନ୍ତୁ ସେ କାରଣରୁ ମଧ୍ୟ ଆମର ଗ୍ରୀନ୍ କଲର୍ ହେବା ଦ୍ୱାରା ବହୁତ ଖରାପ ହେଇଯାଇଛି ଏନର୍ଜି। ଆଜ୍ଞା, ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା। ଠାକୁର ଘରର ଏନର୍ଜି ସ୍କାନିଂ କରିନେବା। ଠାକୁର ଘରେ ଆପଣ ବିରାଟ ପିଣ୍ଡି କରିଛନ୍ତି, କାହାକୁ ପଚାରିଥିଲେ?
ଆଜ୍ଞା।
ଆଜ୍ଞା?
ଆଜ୍ଞା।
କାହାକୁ ପଚାର, କୌଣସି ବାସ୍ତୁବିଦଙ୍କ ପରାମର୍ଶ ନେଇଥିଲେ?
ବାସ୍ତୁ ପରାମର୍ଶ।
ସେ କହିଲେ ଯେ ପିଣ୍ଡି କରନ୍ତୁ ବୋଲି?
ହଁ, 6 ଇଞ୍ଚ ହାଇଟ୍, 2 ଇଞ୍ଚ ହାଇଟ୍, 6 ଇଞ୍ଚ ଲମ୍ବା, କେଉଁ ଗୋଟେ 8 ଇଞ୍ଚ ଲମ୍ବା, ତାପରେ ପୁଟେ ଏମିତି କହିକି ଗଡ଼େଇକି ସେ ଯେଉଁ ମାପ ଦେଇଥିଲେ ତାଙ୍କରି ଅନୁସାରେ ହେଇଥିଲା। ସେ ବାସ୍ତୁ ଜିନିଷ କିଛି ଦେଇଥିଲେ, ସେ ଉପରେ ତାକୁ ରଖିଥିଲି।
ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ କେବେ ପିଣ୍ଡି ହେବା କଥା ନୁହେଁ। ଐଶାନ୍ୟ କୋଣରେ ହାଲୁକା ରହିବ। କେହି ଜଣେ ବ୍ୟକ୍ତି ବିଶେଷ ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ଐଶାନ୍ୟ କୋଣକୁ ବାରି କରିଦେବା ପାଇଁ। ନିଶ୍ଚୟ ତାଙ୍କର ଉଚ୍ଚ ରକ୍ତଚାପ ଥିବ ବା ବିପି ଥିବ। ଆପଣଙ୍କର ବିପି ଅଛି?
ଆଜ୍ଞା।
ଆପଣଙ୍କର ବି ଅଛି? ଆପଣଙ୍କର ଅଛି। ଦେଖନ୍ତୁ, ଐଶାନ୍ୟ କୋଣରେ କିମ୍ବା ଅଗ୍ନିକୋଣରେ ଯଦି ପିଣ୍ଡି ରହିବ ତେବେ ଆସିବ ଉଚ୍ଚ ରକ୍ତଚାପ। ଐଶାନ୍ୟ କୋଣରେ କିମ୍ବା ଅଗ୍ନିକୋଣରେ ପିଣ୍ଡି ରହିଲେ ଆସିବ ଉଚ୍ଚ ରକ୍ତଚାପ ବା ହାଇ ବିପି, ଯେଉଁଥିରେ ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଥାଏ। ମୁଁ ନିବେଦନ ରଖିବି, ଏଭଳି ଭୁଲ ପରାମର୍ଶ କାହାକୁ ଦିଅନ୍ତୁନି, ଯେଉଁଥିରେ ଲୋକର ସର୍ବନାଶ ହେଇଯିବ। ଦେଖନ୍ତୁ, ଐଶାନ୍ୟ କୋଣରେ କେବେ ପିଣ୍ଡି କରିବା କଥା ନୁହେଁ। ଯଦି ପିଣ୍ଡି କରିଛନ୍ତି, ବାସ୍ତୁଶାସ୍ତ୍ର, ବାସ୍ତୁ ବିଜ୍ଞାନ, ଏନର୍ଜି ବିଜ୍ଞାନ କେବେ କୁହେନି ୟାକୁ ଭାଙ୍ଗିବା ପାଇଁ। ଆମେ ୟାକୁ ଏନର୍ଜି, ୟୁନିଭର୍ସାଲ ଏନର୍ଜି ଇନଷ୍ଟଲ୍ କରିକି ତାକୁ ଠିକ୍ କରିହେବ। କିନ୍ତୁ କାଠ ବିମାନରେ ଠାକୁର ପୂଜା କରନ୍ତୁ, ଶୁଭ ଫଳ ମିଳିବ, ସମୃଦ୍ଧି ମିଳିବ। ଆମେ ଦେଖିବା ଏବେ କେତେ ଏନର୍ଜି ମଧ୍ୟ ଅଛି।
ଆମେ ରଖିଛୁ ଇଏ ଏଇଟା ଈଶାନ୍ୟ, ସେଠି ରଖିଲେ ଚଳିବ?
ଈଶାନ। ହଁ, କିଛି ଅସୁବିଧା ନାହିଁ। ଆମେ ଦେଖିନେବା ଏନର୍ଜି କେତେ ରହିଛି। 14। ଆପଣ ତ ଏତେ ସବୁ କରିଛନ୍ତି, ତେବେ -14। ଦର୍ଶକ ବନ୍ଧୁ, ଆଉଥରେ ନିବେଦନ କରୁଛି, ଐଶାନ୍ୟ କୋଣରେ କେବେ ପିଣ୍ଡି କରନ୍ତୁ ନାହିଁ, ଯାହା ଉଚ୍ଚ ରକ୍ତଚାପ ଦେବା ସହିତ ମାନସିକ ଅଶାନ୍ତି ଦେବ, ଦୁଃଖ କଷ୍ଟ ଯନ୍ତ୍ରଣା ଭରିଦେବ। ବେଳେବେଳେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ବା ପାଗଳାମିର ଡେଭଲପ୍ ହେଇଥାଏ। ସେଥିରୁ ବଞ୍ଚିବା ପାଇଁ ଐଶାନ୍ୟ କୋଣରେ କେବେ ମାର୍ବଲର ଭାରୀ ବିମାନ ରଖନ୍ତୁନି କିମ୍ବା କୌଣସି ଭାରୀ କରନ୍ତୁନି। ଅଶୁଭ ଫଳ ମିଳିବ, ଦୁଃଖ ଆସିବ, ବିନା କାରଣରେ ଦୁଃଖ, ସନ୍ତାନ ଜନିତ କଷ୍ଟ, ଏସବୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଐଶାନ୍ୟ କୋଣ ହେଉ କି ଅଗ୍ନିକୋଣ ହେଉ, କେବେ ପିଣ୍ଡି କରନ୍ତୁନି, ଭାରୀ ପଦାର୍ଥ ରଖନ୍ତୁ ନାହିଁ। ଚାଲନ୍ତୁ ଆପଣଙ୍କର ଅନ୍ୟ ରୁମ୍ ଦେଖିନେବା। ଚାଲନ୍ତୁ ଆପଣଙ୍କର ପୁରା ଭାଗକୁ ବିଚାର କରିନେବା, ଦେଖିବା ଆପଣଙ୍କର ଯେଉଁ ଦିଗ ଗୁଡ଼ାକ ରହିଛି, କୋଣ ଗୁଡ଼ାକ ରହିଛି, କ'ଣ ତା'ର ରହିଛି ଏନର୍ଜି, କ'ଣ ମେଣ୍ଟେନ୍ କରୁଛି, କେତେ ଠିକ୍ ଅଛି। ଏବେ ସବୁ ଗୁଡ଼ାକ ଆମେ ବିଚାର କରିନେବା, ଦେଖିନେବା। ପ୍ରଥମେ ଆମେ ଐଶାନ୍ୟ କୋଣକୁ ଚେକ୍ କରିବା। ଐଶାନ୍ୟ କୋଣର ଏନର୍ଜି ଘରେ କ'ଣ ରହିଛି, ପୁରା ଜାଗାର ଏନର୍ଜିକୁ ମାପିବା। ଐଶାନ୍ୟ କୋଣ ଏନର୍ଜି 12 ରହିଛି, ଯାହା ଶୁଭଙ୍କର ନୁହେଁ। ଦେଖିବା ପୂର୍ବ ଭାଗର ଏନର୍ଜି କ'ଣ ରହିଛି। ପୂର୍ବରେ ମଧ୍ୟ 16 ରହିଛି, ଯାହା ଶୁଭଙ୍କର ନୁହେଁ। ସେଇଭଳି ଭାବରେ ଅଗ୍ନିକୋଣର ଦେଖିବା। ଅଗ୍ନିକୋଣର 12 ଏନର୍ଜି ରହିଛି। ତେବେ ଦକ୍ଷିଣ ଭାଗରେ ଦେଖିବା, 22 ରହିଛି। ତେବେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ଦେଖିବା, 20 ରହିଛି। ତେବେ ଦେଖିବା ପଶ୍ଚିମ ଭାଗକୁ 18 ରହିଛି। ବାୟୁ କୋଣର ଏନର୍ଜି ମାପି ନେବା। ବାୟୁ କୋଣର ଏନର୍ଜି ରହିଛି 40। ଉତ୍ତରର ଏନର୍ଜି ଦେଖିବା। ଯଦି ପୁରା ଆମର କ୍ୟାମେରାରେ ଥିବା ସନ୍ତୋଷ ବାବୁଙ୍କୁ ନିବେଦନ ରଖିବି, ସେ ଟିକେ ଦେଖେଇବେ। ଦେଖନ୍ତୁ ସାର୍, ସବୁ ଏନର୍ଜି ଗୁଡ଼ାକ ଆମେ ଏଇଠି ଦେଖୁଛେ। ଐଶାନ୍ୟ କୋଣରେ 12 ଏନର୍ଜି ଆମେ ସ୍କାନ୍ ବି କରିଥିଲେ, ତା ଥିଲା ଏବଂ ଦେଖିଲେ ମଧ୍ୟ। ଏବଂ ପୂର୍ବ ଭାଗରେ 16, ଅଗ୍ନିକୋଣ 12, ଦକ୍ଷିଣ ଭାଗ 22, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ 20 ଏବଂ ପଶ୍ଚିମ 18, ଉତ୍ତର ପଶ୍ଚିମ ବାୟୁ କୋଣ 40, ଉତ୍ତର 0 ଡିଗ୍ରୀ ହେଉଛି 28, ଯାହା ଆଦୌ ଶୁଭଙ୍କର ନୁହେଁ ଗୃହ ପାଇଁ। ଯେଉଁଥିପାଇଁ ଆପଣ ଦୁଃଖ, କଷ୍ଟ, ଯନ୍ତ୍ରଣା, ସ୍ୱାସ୍ଥ୍ୟ ସମସ୍ୟା ଏସବୁ କିଛି ଭୋଗ କରୁଛନ୍ତି। ତେବେ ଭୟଭୀତ ହୁଅନ୍ତୁନି। ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ ଉପଚାର ଦେଉଛି, ଆପଣ ଯଦି ଗ୍ରହଣ କରି କରନ୍ତି, ନିଶ୍ଚୟ ସୁଖରେ ରହିବେ। ଏବେ ଚାଲନ୍ତୁ ମାଟି ପରୀକ୍ଷା କରାଇ ନେବା। ଏବେ ଆମେ ମାଟି ପରୀକ୍ଷା କରି ନେବା। ରଖନ୍ତୁ ଡିଭାଇସ୍ ମାଟି। ମାଟିର କେତେ ଶକ୍ତି ରହିଛି ଘର ପାଇଁ, ଏଇ ଭୂମିଟି ଆପଣଙ୍କ ପାଇଁ ଶୁଭ କିମ୍ବା ଅଶୁଭ ଦେଖିନେବା।
ସାର୍
ମାଟି ବହୁତ ଭଲ ଅଛି ଗୃହ ପାଇଁ କୌଣସି ସମସ୍ୟାଯୁକ୍ତ ନୁହେଁ।
ଆଜ୍ଞା,
ଆଉ ଥରେ ଦେଖିନେବା। ବହୁତ ଭଲ ଅଛି। ନା ଇଏ ମଶାଣି ଜମି, ନା ଦାନ ଜମି, ନା ଉଇହୁଙ୍କାଯୁକ୍ତ ଜମି, ନା ସର୍ପବାସ ଜମି, ନା ନିସନ୍ତାନ ଜମି। ଏ ଜମିଟି ଆପଣଙ୍କର ପୈତୃକ ଭୂମି ଏବଂ ଏଇଟା ହେଉଛି ଆପଣଙ୍କର ଭିଟାମାଟି। ଯାହା ଲେଚର ଆଣ୍ଟିନା କହୁଛି, ଆପଣ ଆପଣଙ୍କ ଭିଟାମାଟିରେ ହିଁ ଘର କରିଛନ୍ତି। ଭୂମି ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ଘର କଲେ, ଠାକୁର ଘରେ ପିଣ୍ଡି, କରିଡୋର, ଐଶାନ୍ୟ କୋଣ ଅଗ୍ନିକୋଣ ଯେଉଁ ଭାବିକି ତା ଭିତରେ ମଧ୍ୟ ଭୁଲ ହେଇଛି ଏବଂ ଗୋଟେ କରିଡୋର ଘରେ ରହିଛି, ନୈଋତ୍ୟ କୋଣରେ ରୋଷେଇ ଘର ଏବଂ ଘରକୁ ଛାଡ଼ିକି ନୈଋତ୍ୟ କୋଣରେ ଆପଣଙ୍କର ଟଏଲେଟ୍, ବାୟୁ କୋଣରେ ଟ୍ୟୁବୱେଲ୍। ଆପଣ ଜାଣିଛନ୍ତି ବାୟୁ କୋଣରେ ଟ୍ୟୁବୱେଲ୍ ହୁଏନି ବୋଲି?
ମୁଁ ଜାଣିନଥିଲି, ଆଗରୁ କରିଦେଇଥିଲି, ବସେଇ ଦେଇଥିଲି ଘର ହେବା ପୂର୍ବରୁ।
କେବେ ଜାଣିନାହାନ୍ତି? ଆଗରୁ କରିଦେଇଥିଲେ। ବାୟୁ କୋଣରେ ଟ୍ୟୁବୱେଲ୍ ରହିଲେ ବା କୂପ, ନଳକୂପ, ପୋଖରୀ ରହିଲେ ଟିକେ ସାଇକିଆଟିକ୍ ମୁଣ୍ଡ ପ୍ରୋବ୍ଲେମ୍ ଟିକେ ଦେଖାଦେଇଥାଏ। ସେମିତି କିଛି ହେଉଛି?
ଆଜ୍ଞା।
ଆଜ୍ଞା।
ହଁ, ପୁରା ଫୁଲ୍ ହେଉଛି।
ଆପଣ ଡାକ୍ତରଙ୍କର ପରାମର୍ଶ ଯଥାଶୀଘ୍ର ନିଅନ୍ତୁ।
ସାର୍।
ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଭୟଭୀତ ହୁଅନ୍ତୁନି।
ଆଜ୍ଞା।
ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିୟମିତ ଔଷଧ ଖାଆନ୍ତୁ।
ସାର୍।
ଠିକ୍ ହେଇଯିବ। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ତାକୁ କରନ୍ତୁ, ନିଶ୍ଚୟ ସୁଖରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ମାଙ୍କର ଶ୍ରୀଯନ୍ତ୍ର ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାରର ଗାଁ ଭ୍ରମଣ ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ ଭୁବନେଶ୍ୱର କେଶୁରାର ଭାଗ୍ୟରଥ ସାହୁଙ୍କ ପରିବାର। ତାଙ୍କ ଘରେ କ'ଣ ସମସ୍ୟା ଥିଲା ଏବଂ ଆମେ କେମିତି ତାକୁ ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ସମାଧାନ ଦେଲୁ। ସେ ଯଦି ତାକୁ ଗ୍ରହଣ କରି କରନ୍ତି ଏବଂ ସମସ୍ୟାର ସମାଧାନ କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ରହିଛି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 7606027515।
ସମସ୍ୟା ଲେଖିକି ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ ଏବଂ ଓଡ଼ିଶାର କୋଣ କୋଣରେ ଥିବା ଗାଁମାନଙ୍କର ଥିବା ବାସ୍ତୁ ସମସ୍ୟା, ଘରେ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ସମାଧାନ ଦେବୁ। ସମସ୍ତେ ରହିବେ ଖୁସିରେ। ଜୟ ଜଗନ୍ନାଥ।